ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣ।
ମୋ ନାଁ ଅଭିମନ୍ୟୁ ରଥ, ଘର ଶରଧାପୁର।
ଶରଧାପୁର, ସେ କୋଉଠି ଶରଧାପୁରଟି?
ଆଠଗଡ଼, କଟକ ଡିଷ୍ଟ୍ରିକ୍ଟ ଆଠଗଡ଼।
ଆଠଗଡ଼। ହଉ, ଆପଣ ନିଶ୍ଚିତ ଭାବରେ ପୁରୀ ବୁଲିବାକୁ ଆସିଛନ୍ତି ଏବଂ ବୁଲେଇବାକୁ ଆଣିଛନ୍ତି।
ବୁଲିବାକୁ ଆସି ଆଉ ମୋ ଫ୍ୟାମିଲି ସହ ଧରିକି ଆସିଛି।
ହେଲାନି, ନିଜେ ବୁଲିବେ, ବୁଲେଇବେ, ପରିବାରକୁ ବୁଲେଇବେ, ନିଜ ବୁଲିବେ। ହଉ, ଅନୁଭୂତିଟିଏ ଯେତେବେଳେ ଆଣିଛନ୍ତି ଭକ୍ତଙ୍କ ପାଇଁ, ସେଇଟା ମୂଳ କଥା ଆମର। କ'ଣ ଅନୁଭବ ହେଲା?
ଅନୁଭବ, 2020 ମସିହା ମୋ ଦେହ ବହୁତ ସିରିୟସ୍ ହେଇଯାଇଥିଲା। ମୁଁ ଆଇସିୟୁରେ ପଡ଼ିଥିଲି, ଯାହାକି ମୋ ପ୍ରତି ଆଶା ଛାଡ଼ି ଦେଇଥିଲେ। ମୁଁ 21 ଦିନ ଧରି ପଡ଼ିଲା ଭିତରେ ଲାଷ୍ଟକୁ ମୁଁ ସ୍ମରଣ କଲି, ଜଗନ୍ନାଥ, ମୁଁ ବୋଧେ ଦୁନିଆ ଛାଡ଼ିକି ଆପଣଙ୍କ ପାଖକୁ ଚାଲିଯିବି। ବହୁତ କିଛି ଅନୁଭବର ହେଲା ପରେ ବହୁତ ମୁଁ ଆଶା ରଖିନଥିଲି ଯାହାକି ବି ମୁଁ ପୁଣି ତାଙ୍କ ଦ୍ୱାରରେ ଆସିକି ପହଞ୍ଚିବି, ତାଙ୍କ ଦ୍ୱାରା ଆସିକି ପହଞ୍ଚିବି। କିନ୍ତୁ ଏତିକି ଖୁସି ଲାଗିଲା, ଆଜି ମୋ ପରିବାର ସହ ଧରିକି ଆସିଛି ଯେ ମୁଁ ଯେତେବେଳେ 2000 କୋଭିଡ଼ ମସିହାରେ ମୁଁ ସିରିୟସ୍ ଥିଲି, ମୋ ପରିବାର, ମୋ ଶାଶୁ ଶ୍ୱଶୁର ସମସ୍ତେ ମୋ ପ୍ରତି ଆଶା ଛାଡ଼ି ଦେଇଥିଲେ ଯେ ମୁଁ ଆଜି ଜଗନ୍ନାଥଙ୍କ ପାଖକୁ ଆସିଛି। ପ୍ରଭୁ, ସଂସାରର ସମସ୍ତଙ୍କ ଦେହ ଏମିତି ସୁଖ।
ଆପଣ କୋଭିଡରେ ଆକ୍ରାନ୍ତ ହେଇଥିଲେ ଯେଉଁ କଥା କହୁଛନ୍ତି, ଏମିତିକି ଆୟୁଷରେ ରହିବାକୁ ପଡ଼ିଥିଲା। ନିଜେ କହୁଛନ୍ତି ସମସ୍ତେ ଭରସା ଆଶା ତୁଟେଇ ଦେଇଥିଲେ, ଇଏ ଆଉ ଫେରିବେନି।
ଫେରିବେନି ବୋଲି, ହଁ।
ତା ଭିତରେ ବି ପ୍ରଭୁଙ୍କୁ ଆପଣ ଡାକିଛନ୍ତି।
ଡାକିଥିଲି, କିନ୍ତୁ ପ୍ରଭୁ ଆସିକି ମୋତେ ଦର୍ଶନ ବି ଦେଇଥିଲେ ଆଉ ମୁଁ ବି ଦେଖି ଆଜି ଯଦି ଥାଏ ତାଙ୍କ କୃପାରୁ, ବହୁତ ଆଶୀର୍ବାଦରୁ ମୋ ଫ୍ୟାମିଲିକି ନେଇକି ଆଜି।
ସେ ତ ନିଶ୍ଚିତ ତାଙ୍କରି କୃପାରୁ ଆପଣ ବଞ୍ଚିଗଲେ। ଯେ ଯେଉଁ କହିଲେ କୋଭିଡ ବିପଦ ସମୟରେ ନ ରହିବା ସ୍ଥାନରେ ଅସମ୍ଭବ ଆପଣଙ୍କ ପାଇଁ ହେଇଥିଲା ସେ ବଞ୍ଚିବା, କିନ୍ତୁ ପ୍ରଭୁଙ୍କୁ ଦେଖିଲେ, କେମିତି କ'ଣ ହେଲା?
ପ୍ରଭୁଙ୍କୁ ଦେଖିଲି ଯେତେବେଳେ 21 ଦିନ ଧରି ଥିଲି, ବେଡ଼୍ରେ ଥିଲି, 21 ଦିନ ପ୍ରଭୁଙ୍କୁ ଦେଖିଲି, ଦର୍ଶନ କଲି। ପ୍ରଭୁ ନିଜେ ଆସିଥିଲେ ଯେ ତୁମର କିଛି ହେବନି। ମୁଁ ବି ସେଇଠି ବହୁତ ଖୁସି ଅନୁଭବ କରିଥିଲି ଆଉ ବି ବହୁତ ଭଲ ଲାଗିଥିଲା ସେଇଦିନ।
କେହି ଜଣେ ଭାବନା ଭିତରେ କହିଲେ କିଛି ହେବନି, ଏଇ ଭାବନାଟା ଯେତେବେଳେ ଆସିଲା, ବୋଧହୁଏ ଆପଣଙ୍କର ଶରୀର ଅଧେ ଭଲ ହେଇଗଲା।
ଭଲ ହେଇଯାଇଛି, ଅଧେ ଭଲ ହେଇଯାଇଛି। ଯାହାକି ମୋତେ ଅନୁଭବ ହେଲା ଯେ ମୁଁ ମାଆଙ୍କ ଆଉ ପ୍ରଭୁଙ୍କ ପାଖରେ କିଛି ପୁଣ୍ୟ କାମ କରିଥିବାରୁ ସେ ମୋତେ ଆଜି ସଂସାରକୁ ପୁଣି ପୁନର୍ଜନ୍ମ କରିକି ମୋତେ ଛିଡ଼ା କରିଦେଲେ।
ପ୍ରକୃତରେ ପୁଣ୍ୟ ବଳ, ଧର୍ମ ବଳ ଆମର ଶେଷ ଅବସ୍ଥାରେ ହିଁ ଆବଶ୍ୟକତା ପଡ଼ିଥାଏ।
ସୁନିଶ୍ଚିତ, ସୁନିଶ୍ଚିତ।
ଯଦି ଜୀବନରେ କିଛି ପୁଣ୍ୟ ବଳ, କିଛି ଧର୍ମ ବଳ କରିଥିବା, ହୁଏତ ଆୟୁଷ ଯେତିକି ସେତିକି ରହିବା, କିନ୍ତୁ ଯନ୍ତ୍ରଣା କଷ୍ଟରୁ ମୁକ୍ତି ପାଇଯିବା।
ସୁନିଶ୍ଚିତ। ଯନ୍ତ୍ରଣା କଷ୍ଟ ତ ଯେତିକି ହେଇଥିଲା ପ୍ରଭୁଙ୍କର, ଆଜି ବି ଅନୁଭବର କାରଣ ଏଇଠି ମାନେ ଆଙ୍କ ପାଖକୁ ଆସିବି ବୋଲି ବହୁତ ଥର ଚେଷ୍ଟା କରିଥିଲି।
ଆଜି ଆସିଛନ୍ତି, ଆଜି ଆପଣ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ, ପରିବାର ନେଇକି ଆସିଛନ୍ତି, ସେଇଟା ବଡ଼ କଥା। କିନ୍ତୁ ଆପଣ କରନ୍ତି କ'ଣ?
ମୁଁ ନିଜେ ଗାଡ଼ି ଚଲାଏ, ଡ୍ରାଇଭର ମୋ ପେସା, ଆଉ ମୁଁ ନିଜର ଗୁଜୁରାଣ ମେଣ୍ଟାଇବି ଡ୍ରାଇଭରରେ।
ଜଣେ ଗାଡ଼ି ଚାଳକ, ମୋଟର ଚାଳକ, କିନ୍ତୁ ଆପଣ ଶୃଙ୍ଖଳିତ ଜୀବନଯାପନ ଏଇଥିପାଇଁ, ଗାଡ଼ି ଚାଳକର ଯେମିତି ଗୋଟେ ବସ୍ତ୍ର ଦରକାର, ୟୁନିଫର୍ମ ଦରକାର, ୟାକୁ ଆପଣ ସଦାବେଳେ ପିନ୍ଧିବେ।
ସବୁବେଳେ ପିନ୍ଧୁଛି, ସଦାବେଳେ ପିନ୍ଧୁଛି।
ସେଇଠି ଜଣାପଡ଼ୁଛି କର୍ମ ପ୍ରତି ନିଷ୍ଠା ଆପଣଙ୍କର ରହିଛି, ଧର୍ମ ପ୍ରତି ବିଶ୍ୱାସ ଆପଣଙ୍କର ରହିଛି। ତେଣୁ ମୃତ୍ୟୁ ମୁଖରୁ ପୁନର୍ଜନ୍ମ ମହାପ୍ରଭୁ ଆପଣଙ୍କୁ ଦେଇଛନ୍ତି, ଏକଥା ମଧ୍ୟ ଅନୁଭୂତିରେ ଆପଣ ପାଇଛନ୍ତି ବୋଲି ପରିବାରକୁ ନେଇ କାଳିଆ ଦୁଆରେ ପଳେଇ ଆସିଛନ୍ତି। ଚାଲ ଚାଲ ଦେଖିବା, ମୋତେ ସିଏ ବଞ୍ଚେଇଛନ୍ତି ସେଇ ଠାକୁର। ନାଇଁ, ଗାଡ଼ି ଚଲେଇଲା ଭିତରେ ଗୋଟେ ଅନୁଭବ କଥା କ'ଣ ଘଟିଥିବ କହୁନାହାନ୍ତି?
ଗାଡ଼ି ଚଲେଇଲା ଭିତରେ ମୁଁ ଥରେ ଆସିଥିଲି ପୁରୀ ବଡ଼ଦାଣ୍ଡକୁ ଆସିଥିଲି। ପୁରୀ ବଡ଼ଦାଣ୍ଡରେ ଲୋକକୁ ଛାଡ଼ିକି ରାତି ଅଧରେ ମୁଁ ଫେରୁଥିଲି। ରାତି ଅଧରେ ଫେରିଲା ଭିତରେ ଜଷ୍ଟ ଆମର ଅଠରନଳା ପାସ୍ କଲା ପରେ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିଥିଲି। ଭାବିକି ଯାଉଥିଲି, ପ୍ରଭୁ ମୁଁ ତୁମକୁ ଆସିଥିଲି ବଡ଼ଦାଣ୍ଡକୁ, କିନ୍ତୁ ତୁମକୁ ଦର୍ଶନ ପାଇନଥିଲି। କିନ୍ତୁ ମୁଁ ସେଠି ଦେଖିଥିଲି ଯେ ଜଗନ୍ନାଥଙ୍କୁ ସେଠି ପାଇଯାଇଥିଲି।
କେମିତି ପାଇଲେ?
ଗାଡ଼ି ଚଲାଉ ଚଲାଉ ମୋ ଭାବନାରେ ମୋ ଭାବ ବିହ୍ୱଳ ହେଇଯାଇଥିଲି।
ଦର୍ଶନର ଆତ୍ମସନ୍ତୋଷ ମିଳିଗଲା। ପୁରୀକି ଆସି ଦର୍ଶନ ନ କରି ଫେରୁଛନ୍ତି, ଗାଡ଼ି ଚାଲିଛି, କିନ୍ତୁ ମନେ ମନେ ଚିନ୍ତା କରୁଛନ୍ତି, ପ୍ରଭୁ ପାଖରୁ ଆସି ଦେଖିଲିନି, ମୁଁ ବଡ଼ ପାପୀ।
ପାପି, ପାପି।
କିନ୍ତୁ ପ୍ରଭୁ କହିଲେ ନା, ପାପୀ ତୁ ନୁହଁ, ତୁ ପୁଣ୍ୟ କାମ କରିଛୁ ବୋଲି ଏ ଅନୁଭବ ଦେଇଛନ୍ତି। ହଉ, ଘରେ ରହିକି ଜୟ ଜଗନ୍ନାଥ ଟିଭି ଦେଖ।
ହଁ, ଦେଖନ୍ତି ଜୟ ଜଗନ୍ନାଥ ଟିଭି। ଜୟ ଜଗନ୍ନାଥ ଟିଭି ଆମର ସବୁଦିନ ହିଁ ଚାଲେ, ଆଉ ମୋ ପରିବାର ସମସ୍ତେ ବି ଦେଖନ୍ତି।
ଆପଣ ତ ଗାଡ଼ିରେ ରହିଲେ, ଜୀବନ ଅତିବାହିତ ହେଲା, ଆପଣ କେମିତି ଦେଖିବେ? ଗାଡ଼ି ଚଲେଇଲା ବେଳେ ତ ମୋବାଇଲ ଦେଖିବା କଥା ନୁହେଁ।
ମୋବାଇଲ ମୋର ଆମର ସକାଳ 9ଟାରୁ ମୁଁ ରାତି 9ଟା ପର୍ଯ୍ୟନ୍ତ ଗାଡ଼ି ଚଲାଏ। 9ଟା ପରେ ମୁଁ ନିଜର ମୋବାଇଲ ଆପ୍ରେ ଦେଖେ ଯେ ଜୟ ଜଗନ୍ନାଥ ଟିଭି ଯେଉଁ ଭକ୍ତମାନେ ଆସିକି ତାଙ୍କର ସ୍ମରଣୀୟ କଥା କୁହନ୍ତି, ମୋତେ କିନ୍ତୁ ବହୁତ ଆନନ୍ଦିତ ଲାଗେ ଯେ ପ୍ରଭୁ ସମସ୍ତଙ୍କ ଜୀବନରେ କିଛି ନା କିଛି ଆଣିକି ଦେଇଛନ୍ତି। ଯାହାକି ବି ଦୁଃଖ ଥାଉ ସୁଖ ଥାଉ, କାଳିଆ ପାଖରେ ଆମେ ହାତ ବଦଳିଲେ ପ୍ରଭୁ ନାଁ ଡାକିଦେଲେ ସେ ଶୁଣି ଯାଉଛନ୍ତି, ପାଖରେ ପହଞ୍ଚି ଯାଉଛନ୍ତି। ସେଇଟା ହେଉଛି ବଡ଼ ଗର୍ବର କଥା।
ସେଇ ଗର୍ବରେ, ସେଇ ଗୌରବରେ ଆପଣ ରୁହନ୍ତୁ। କାଳିଆ ଠାକୁରଙ୍କର ଅନୁଭବ ପ୍ରତ୍ୟକ୍ଷ ଭାବରେ ଆପଣ ପାଇଛନ୍ତି। ନିଅନ୍ତୁ, ମାର୍ଗଶିର ମାସ ଗୁରୁବାର, ଲକ୍ଷ୍ମୀଙ୍କର ଘରେ ଘରେ ପୂଜା ଚାଲିଛି। ତେଣୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଘର ପାଇଁକି ଦିଆଗଲା। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।